ନମସ୍କାର ବନ୍ଧୁଗଣ, କରୋନା ମହାମାରୀ ସମୟରେ ଆମ ରାଜ୍ୟରେ ହଜାର ହଜାର ରୋଗୀ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବାର ଚିତ୍ର ପ୍ରତିଦିନ ଆମେ ଗଣମାଧ୍ୟମରେ ଦେଖୁଛେ। ଦୀର୍ଘ 5 ମାସ ହେବ ଆମ ରାଜ୍ୟ ସରକାର କରୋନା ମୁକାବିଲାରେ ବ୍ୟସ୍ତ। ସେଥିରେ କେତେ ସଫଳ ହେଇଛନ୍ତି, କେତେ ବିଫଳ ହେଇଛନ୍ତି, ତାହା ଚର୍ଚ୍ଚା କରିବା ପାଇଁ ମୁଁ ଚାହୁଁନି। କିନ୍ତୁ ହଜାର ହଜାର ସଂଖ୍ୟାର ଅଣକୋଭିଡ଼ ପେସେଣ୍ଟ ଯେଉଁଭଳି ଭାବରେ ରାଜ୍ୟରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତାହା ସରକାରଙ୍କୁ ଚିନ୍ତା କରିବା ପାଇଁ ଏ ସମୟ ଆସିଛି। ବାର୍ଦ୍ଧକ୍ୟଜନିତ ରୋଗରେ ବୟସ୍କମାନେ ହଇରାଣ ହେଉଛନ୍ତି, ପ୍ରସବଜନିତ ଯନ୍ତ୍ରଣାରେ ମାଆମାନେ ଛଟପଟ ହେଉଛନ୍ତି, ଶିଶୁ ରୋଗୀମାନେ ହଇରାଣ ହେଉଛନ୍ତି। ଏହା ସହିତ diabetic patient, blood pressure patient, heart patient, kidney ରୋଗୀ, ଟିବି ରୋଗୀ, ସାଧାରଣ ରୋଗୀମାନେ ସରକାରୀ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଲା ଭଳି ମନେ ହେଉଛି। ଅଧିକାଂଶ ସରକାରୀ ଚିକିତ୍ସାଳୟରେ ଓପିଡ଼ି ଖୋଲା ରହୁନି, ସରକାରୀ ଚିକିତ୍ସାଳୟ ଗୁଡ଼ାକରେ ଡାକ୍ତର ବସିବାର ଚିତ୍ର ମଧ୍ୟ ଦେଖାଯାଉନି ବିଭିନ୍ନ ସମୟରେ ଏବଂ ଗୁରୁତର ରୋଗୀମାନେ ସରକାରୀ ଚିକିତ୍ସାଳୟରେ ଆଡ଼ମିସନ୍ ପାଇବାର ସୁବିଧା ପାଉନାହାନ୍ତି। କୋଭିଡ଼ ଟେଷ୍ଟ ବାହାନାରେ ବେସରକାରୀ ହସ୍ପିଟାଲ ମାନେ ରୋଗୀମାନଙ୍କୁ 2-3 ଦିନ ରଖୁଛନ୍ତି ଏବଂ ଏ ଟେଷ୍ଟରେ ପଇସା ମଧ୍ୟ ନେଉଛନ୍ତି। ରାଜ୍ୟରେ ଥିବା ବିଭିନ୍ନ ଟେଷ୍ଟିଂ ଲ୍ୟାବ୍ ଗୁଡ଼ାକରେ ସାଧାରଣ ଥଣ୍ଡା କାଶ ହେଲେ ସେମାନେ ଟେଷ୍ଟ କରିବା ପାଇଁ ମନା କରୁଛନ୍ତି। ଏହା ସହିତ ଆମ୍ବୁଲାନ୍ସର ଅସୁବିଧା ମଧ୍ୟ ରାଜ୍ୟବାସୀ ଅନୁଭବ କରୁଛନ୍ତି। ଏ ସମସ୍ୟା ଉପୁଜିଛି କାହିଁକି, ତାହା ତ ବିଭିନ୍ନ ସମୟରେ ରାଜ୍ୟରେ ଆଲୋଚନା ହେଇଛି। ରାଜ୍ୟରେ ଥିବା ଗଣମାଧ୍ୟମ, ବୁଦ୍ଧିଜୀବୀ, ସଚେତନ ନାଗରିକ, ରାଜନୈତିକ ଦଳ ଏହା ବିଷୟରେ ବିଭିନ୍ନ ସମୟରେ ପ୍ରଶ୍ନ କରିଛନ୍ତି। ଆଜି ରାଜ୍ୟରେ 50% ଡାକ୍ତର ପଦବୀ ଖାଲି ପଡ଼ିଛି, ପାରାମେଡ଼ିକାଲ ଷ୍ଟାଫରେ ମଧ୍ୟ ବିଭିନ୍ନ ପଦବୀ ଖାଲି ପଡ଼ିଛି। ପ୍ରତି 10,000 ଲୋକରେ ଜଣେ ଡାକ୍ତର। ତେଣୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ାକରେ କ'ଣ ଅସୁବିଧା ରହିଛି ତାହା ରାଜ୍ୟବାସୀ ଜାଣନ୍ତି। ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ମୁଁ ଚାହୁଁନି, କିନ୍ତୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ମୋର ଏ ସମୟରେ ସରକାରଙ୍କ ପାଖରେ କେତୋଟି ନିର୍ଦ୍ଦିଷ୍ଟ ଅନୁରୋଧ ଅଛି କି ଆପଣ ସରକାରୀ ହସ୍ପିଟାଲ ଗୁଡ଼ାକରେ 24 ଘଣ୍ଟା ଓପିଡ଼ି ଖୋଲା ରଖନ୍ତୁ, ନନ୍ କୋଭିଡ଼ ପେସେଣ୍ଟଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଅନ୍ତୁ, ରାଜ୍ୟରେ ଖାଲି ପଡ଼ିଥିବା ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ ପଦବୀକୁ ତୁରନ୍ତ ପୂରଣ କରନ୍ତୁ। ଏହା ସହିତ ରାଜ୍ୟର ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଦ୍ଦିଷ୍ଟ କ୍ଷେତ୍ର ହଟସ୍ପଟ୍ ଭାବରେ ଚିହ୍ନଟ କରି ତା ପାଇଁ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କଲେ ସମସ୍ତଙ୍କୁ ସମାନ ସ୍ୱାସ୍ଥ୍ୟ ସେବା ମିଳିବ। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।